ଫୋକସ୍‌ରେ ବିଦେଶୀ ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ବିଦେଶ ମାଟିରେ ହେବ ରୋଡ୍ ଶୋ ଏବଂ କ୍ୟାମ୍ପେନ୍। ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି ବିଭିନ୍ନ ପଦକ୍ଷେପ। ରାଜଧାନୀରେ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ।
ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ହେବ ବିକାଶ, ଆସିବ ଅଧିକ ରାଜସ୍ୱ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶ ମାଟିରେ ଆୟୋଜିତ ହେବ ରୋଡ୍ ଶୋ, ଯେଉଁଥିରେ ଓଡ଼ିଶାର ପର୍ଯ୍ୟଟନକୁ ଦିଆଯିବ ଗୁରୁତ୍ୱ। ଏହାଦ୍ୱାରା 2021 ମସିହା ସୁଦ୍ଧା ରାଜ୍ୟକୁ 2.5 କୋଟିରୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ରହିଛି ଲକ୍ଷ୍ୟ। ସେହିପରି ଆଉ 7ଟି ସ୍ଥାନରେ ଇକୋ ଟୁରିଜିମ୍ ରହଣୀସ୍ଥଳୀ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ସୋସିଆଲ ମିଡ଼ିଆରେ ଆକ୍ଟିଭଲି ପ୍ରମୋଟ କରୁଛୁ ନିଜକୁ। ପ୍ଲସ୍ ଆମେ ଚାହୁଁଛୁ tour packages, even if our college pass out students will be interested to come in groups. ଆମେ ମଧ୍ୟ ଇଏ ଲେଭେଲରେ ଦେଖୁଛୁ କିଭଳି ବାଇଲେଟରାଲ ଏଗ୍ରିମେଣ୍ଟରେ how the countries can come to Odisha.
ସେ ସାତଟା ପ୍ରୋଜେକ୍ଟ ଆମର ତିଆରି ଚାଲିଛି, ବହୁତ ଶୀଘ୍ର ସେଟା ବି କମ୍ପ୍ଲିଟ୍ ହେଇଯିବ। ତା ଭିତରୁ ମୁଖ୍ୟ ମୁଁ କହିବି ଗୋଟେ ତ ଆମେ ଶିମିଳିପାଳ ଭିତରେ ବରେଇପାଣି, ଆପଣମାନେ ଜାଣିଥିବେ ଗୋଟେ ୱାଟରଫଲ୍ଟା ଅଛି। ବରେଇପାଣି ପାଖରେ ଗୋଟେ ଇକୋ ଟୁରିଜମ ସେଣ୍ଟରଟା ଅଲମୋଷ୍ଟ ତିଆରି ହେଇଯାଇଛି, ସେଇଟା ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତା ଛଡ଼ା ଆମେ ଗୋଟେ ଚାନ୍ଦିପୁରରେ, ଚାନ୍ଦିପୁର ଯେଉଁ ବିଚ୍ ପାଖରେ ଯେଉଁଟା ଅଛି, ସେ ବିଚ୍ ପାଖରେ ଚାନ୍ଦିପୁରରେ ଆଉ ଗୋଟେ ଭଲ ସୁନ୍ଦର ଡେଷ୍ଟିନେସନଟା ତିଆରି କରୁଛୁ, ଯେଉଁଟାକି ଭଲ ସିର ଭ୍ୟୁ ଦିଶିବ।
ପର୍ଯ୍ୟଟନ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ। ସମଗ୍ର ଭାରତବର୍ଷରେ ପର୍ଯ୍ୟଟନ ପାଇଁ ଯେଉଁ ସୁବିଧା ସୁଯୋଗ ନାହିଁ, ସେସବୁ ଓଡ଼ିଶାରେ ଉପଲବ୍ଧ। ତାଛଡ଼ା ରାଜ୍ୟରେ କଳା ସଂସ୍କୃତି ସହ ବାଣିଜ୍ୟିକ ଭିତ୍ତିଭୂମି ରହିଛି ବୋଲି ମତ ପ୍ରକାଶ କରିଛନ୍ତି ଟୁର୍ ଅପରେଟର। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଥିରେ ଆପଣ beaches, lakes, mountains, tribes, handicrafts, culture, cuisine, କ'ଣ ଜିନିଷ ନାହିଁ ଯାହା ସାରା ଭାରତରେ ଅଛି। ଓଡ଼ିଶା ଗୋଟିଏ ଷ୍ଟେଟ୍, ସବୁ ଜିନିଷ ସେଇଠି ଅଛି। ସେଥିପାଇଁ କି ଯେମାନେ ଯେତେବେଳେ ଦେଖିବେ ଯେ ଏତେ ଟୁରିଷ୍ଟ ରିଚ୍, ମାନେ ଏତେ ରିଚ୍ ଟୁରିଜିମ୍ ପୋଟେନ୍ସିଆଲ୍ ଓଡ଼ିଶାରେ ଅଛି, ସେମାନଙ୍କୁ ଓଡ଼ିଶାକୁ ପ୍ରମୋଟ୍ କରିବାକୁ ସୁବିଧା ହେଇଯିବ। ଆଜି ଯେଉଁ ଅସୁବିଧା ହେଉଛି, ଆମକୁ ଏୟାରଲାଇନ୍ସ ମିଳୁନି, ଇଏ ମିଳୁନି, ସେ ମିଳୁନି, ଯଦି ଟୁରିଷ୍ଟ ଆସିବା ଆରମ୍ଭ ହେଇଯିବେ, ଏୟାରଲାଇନ୍ସ ବାଲା ବି ଆମ ପଛରେ ଗୋଡ଼େଇବେ।
ୟାଙ୍କୁ ନେଇକି Indian tour operator plus foreign tour operator, ତାଙ୍କୁ ନେଇକି ଆମେ ସେଇଠି ପହଞ୍ଚି ପାରୁଛେ। ସେମାନେ ନେଇକି ଯାଉଛି ଯେଉଁ ଯେଉଁ ଡିଫରେଣ୍ଟ ସାଇଟ୍ସ ଗୁଡ଼ା ଦେଖିବାକୁ, ସେ ଶୋକେସ୍ କଲା ପରେ ସେଇଠି ଅଟୋମେଟିକଲି ଟୁରିଜମ ଗ୍ରୋଥ୍ ହେଇଯିବ, ଇକୋନୋମିକ୍ ସଷ୍ଟେନେବିଲିଟି ଆସିବ ଆଉ କମ୍ୟୁନିଟି ଡେଭଲପମେଣ୍ଟ ହେଇଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଓଡ଼ିଶା ଟ୍ରାଭେଲ ବଜାରରେ ଚଳିତ ବର୍ଷ 16ଟି ଦେଶରୁ 26 ବିଦେଶୀ ଟୁର୍ ଅପରେଟର ଯୋଗ ଦେଇଥିବା ବେଳେ 13ଟି ରାଜ୍ୟର 60ରୁ ଅଧିକ ଘରୋଇ ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।